ନମସ୍କାର, ଆମେ ବର୍ତ୍ତମାନ ଯାଉଛୁ ଯେଉଁ ଜାଗାକୁ ଯାଉଛୁ, ସେ ଜାଗାକୁ ଆମେ ପ୍ରାୟତଃ ଯାଉ। କେତେବେଳେ ଯାଉ ନା, ଯେତେବେଳେ ଆମର ଟିକେ ଖାଇବା ପିଇବା ପ୍ରୋବ୍ଲେମ୍ ହୁଏ, କିଛି ଖାଇବା ର କିଛି ଟିକେ ପ୍ରୋବ୍ଲେମ୍ ହେଲା, ତ ଆମେ ସେଇ ଜାଗାକୁ ଯାଉ। ତ ଏଇଠି ଆମେ ଗଲାବେଳେ ଦେଖିପାରୁଥିବେ କାହିଁକି କ'ଣ ପାଇଁ ଯାଉଛୁ, କାହିଁକିନା ଏଠି ଆମେ ବର୍ତ୍ତମାନ କିଣିବୁ ମାଛ, ଆଉ ମାଛ କିଣି ସାରିଲା ପରେ ପୁଣି ଯିବୁ। ତ ଏଇଠି ଆମର ଭଲ ମାଛ ବିକ୍ରି ହେଉଛି, ଯେଉଁଠି ପୁରା ବଞ୍ଚିଲା ମାଛ ବିକ୍ରି ହେଉଛି ଆମର ବସଷ୍ଟାଣ୍ଡ ପାଖରେ। ତେଣୁ ସେପଟେ ଯେଉଁ ନୂଆ ବଜାର ଅଛି, ବାଲେଶ୍ୱର ନୂଆ ବଜାର ଅଛି, ସେ ପାଖରେ ଯେଉଁ ରୋଡ଼ ସାଇଡ଼୍ର, ସେଇଠି ସବୁଠୁ ଭଲ ଆଉ ପୁରା ଫ୍ରେଶ୍ ମାଛ, ପୁରା ଯିଏ ବଞ୍ଚିଥିବା ମାଛ ସେଇଠି ବିକ୍ରି ହୁଏ। ତ ଏଇଟା ଗୋଟେ ଏମିତି ଜାଗା ଯେଉଁଟାକି ବାଲେଶ୍ୱରରୁ ଗଲାବେଳେ ସେଇଟା କନେକ୍ଟ ହେଇଛି ବାରିପଦାକୁ, ଯେଉଁ ଲାଇନ୍ ବାରିପଦା ଏନ୍ଏଚ୍କୁ କନେକ୍ଟ ହେଇଛି, ଆଉ ଏପଟ ଦେଇକି ଉପର ଦେଇକି ଯେଉଁ ଆମର ଯେଉଁ ନ୍ୟାସନାଲ୍ ଯାଇଛି, ଏପଟର କାଲକାଟାକୁ କନେକ୍ଟ ହେଇଛି। ତ ଏଇଟା ଗୋଟେ ଏମିତି ଗୋଟେ ରାଉଣ୍ଡ ଯେ ନୂଆ ଆସିବେ ସେ ଜାଣିପାରିବେନି ଯେ ଏଇଟା କେଉଁ ପଟ ଦେଇକି ଯାଇଛି, କ'ଣ ପାଇଁ ଏଇଟା ହେଇଛି। ତ ଏଇପଟ ଦେଇକି ଯେଉଁ ଆମେ ଯାଉଛୁ, ଏଇଟା ବାଲେଶ୍ୱରରୁ କଟିକି ଯାଇଛି, ହେଉଛି ସେ ଏନ୍ଏଚ୍ ସହିତ କନେକ୍ଟ ହେଇଛି। ତେଣୁ ସେଇ ଏନ୍ଏଚ୍ରେ ଆସିଲେ ପୁଣି ସେଇ ଏନ୍ଏଚ୍ ସହିତ କନେକ୍ଟ ହେଇଛି। ଏଇଟା ହେଉଛି ବାରିପଦା ରୋଡ଼। କାହିଁକିନା ବାରିପଦା ରୋଡ଼ ଦେଖିକି ଜାଣିପାରୁଥିବେ ଯେ ତା'ର ଚାରିପଟେ ଯେଉଁ ଗଛ ଦେଖିକି ଜାଣିପାରୁଥିବେ ଏଇଟା ମୟୂରଭଞ୍ଜ ବାରିପଦା। ଏଇଠି ଆମର ମାମୁଁ ଆସିକି ତାଙ୍କ କାମ ଷ୍ଟାର୍ଟ କରିସାରିଲେଣି। ସିଏ ତାଙ୍କର ପୁରା ଅଥେଣ୍ଟିକ୍ ଯେଉଁ ପୁରା ଆଗକାଳିଆ 90s ଖାଇବା ସିଏ ତାର ପ୍ରିପେୟାର କରୁଛନ୍ତି ସିଏ। ଏଇ ତାର ଚାଲିଛି ପୁରା ଚୁଲିରେ କାଠରେ ପୁରା ରୋଷେଇ ଚାଲିଛି। ଆଉ କହିଦେଉଛି, ଏଇଠି ଆମେ ଆସୁଛୁ ଆମ ରୁମମେଟ୍ ତାଙ୍କ ଘରକୁ ଆମେ ଆସୁ ଯେତେବେଳେ ଆମର ଟିକେ ଖାଇବା ପିଇବା ପ୍ରୋବ୍ଲେମ୍ ହୁଏ, କ'ଣ ହୁଏ, ତେଣୁ ଆମେ କିଛି ଏଇଠିକି ପଳେଇ ଆସୁ। ଆଉ ଏଥର ଆସିଲା ବେଳେ ଖାଲି ମାଛ ଆଣିଥିଲୁ, ନହେଲେ ଆଉ କେତେବେଳେ ଆଣୁନୁ। ଖାଲି ଏଇଠିକି ଆସିଲେ ଆମେ ଯାହା ଯେଉଁଟା ଇଚ୍ଛା ଯେତେବେଳେ ଆମେ ସବୁବେଳେ ଖାଇକି ଯାଉ। ଆଉ ଏଇଠି ଆସିଲେ ସବୁଠୁ ମାନେ ପସନ୍ଦର ଖାଇବା ମିଳେ। ଏଇଠି ଆମର ଅଲରେଡ଼ି ହେଇଯାଇଛି ମାଛ ଫାଛ, ଯେଉଁ ମାଛ ନେଇକି ଆସିଥିଲୁ ତାକୁ ମସଲା ଦେଇକି ଭଜା ହେଇଛି। ଆଉ ମାମୁଁ ତାଙ୍କର ଆହୁରି ରୋଷେଇ କରୁଛନ୍ତି। ଆଉ ଏଇଠି ଆମର ରହିଯାଇଛି ହେଉଛି ମାଛକୁ ତାକୁ ବେସର ଦେଇ କରାଯାଇଛି, ଖଟା ପଡ଼ିକି ହେଇଛି ମାଛ ବେସର। ଆଉ ଏଇଠି ମାମୁଁ ତାଙ୍କର ଆଉ ଗୋଟେ ତରକାରୀ କରିବେ, ଯେଉଁଟାକି ମାଛ ଯେଉଁ ଦେଶୀ ମାଛ ତାକୁ ପକେଇ କ'ଣ ଗୋଟେ କରିବେ ତରକାରୀ। ଏଇଠି ପଡ଼ିଗଲା ପିଆଜ ଆଉ ତାର ଯେଉଁ 90s ଖାଇବା ଏଇଟା। ଆଉ ଇଏ ଆମର ଯେଉଁ ମାଉସୀ ଅଛନ୍ତି, ସିଏ ତାଙ୍କର ସ୍ପେଶାଲ ହେଉଛି ମାଛ ଭଜା ଏମିତି କରନ୍ତି ମସଲା ଦେଇକି, ସେଇଟା ଆଉ କେଉଁ ଜାଗାରେ ପାଇବେନି, ସେଇଟା ସ୍ପେଶାଲ ପୁରା ମାଛ ଭଜା। ଆଉ ମାମୁଁ ତାଙ୍କର ଶିଖିଛନ୍ତି ତାଙ୍କର 90s ଖାଇବା, ପୁରା ଅଥେଣ୍ଟିକ୍ ଭିଲେଜ୍ ଖାଇବା ସେ ସେଇଟା କରୁଛନ୍ତି। ଏଇଠି ପୁରା ମାନେ ଏତେ ପୁରୁଣା କାଳିଆ ଖାଇବା ଏଇ କେବଳ ଏଇଠି ହିଁ ମିଳିବ। ସେ ଆସିଲେ ସେ କରେ। ଆଉ ମାଉସୀ ଯିଏ ଅଛନ୍ତି ସିଏ ପୁରା ଟପ୍ ରୋଷେଇ କରନ୍ତି, କମ୍ ମସଲାରେ ଆଉ ପୁରା ମାନେ ଆଗକା ଖାଇବା ରୋଷେଇ ଯେଉଁ ପୁରା ସେଇ ରୋଷେଇ କରନ୍ତି।
200 ଟଙ୍କା ଶାଢ଼ୀ, 200 ଟଙ୍କା ଶାଢ଼ୀ।
ଏଇଠି ମାଛ, ତାଙ୍କ ମାଛ ମୁଣ୍ଡର ପକେଇକି ଆଉ ବାଇଗଣ ଆଳୁ ପକେଇକି ମାମୁଁ ତାଙ୍କର ରୋଷେଇ କରୁଛନ୍ତି ଖାଇବା। ଆଉ ଏଇଟା ସବୁଠୁ ମାମୁଁ ସବୁ ବଢ଼ିଆ ରୋଷେଇ କରେ।
ବାଲିଯାତ୍ରାର
ଆଉ ମାମୁଁଙ୍କର କିଛି କିଛି ଖାଇବା ଅଛି ପୁରୁଣା ଷ୍ଟାଇଲ୍ ଖାଇବା, ଯେଉଁଟାକି ଭଲ ଲାଗେ। ଆଉ ମାଉସୀ ଯିଏ ଅଛନ୍ତି ସିଏ ତ ତାଙ୍କର ପୁରା ପୁରୁଣା ଷ୍ଟାଇଲ୍ ଖାଇବା ଆଉ କମ୍ ମସଲା, ଯେଉଁଟାକି ଏବେକା ଜେନେରେସନ୍ର ପିଲା କିଛି ପିଲା ଇଏ ଟେଷ୍ଟ ପାଉନାହାନ୍ତି କି ଆଗକୁ ପାଇବେନି। ଏଇଠି ପୁରା ହେଇଯିବା, ବର୍ତ୍ତମାନ ହେଇଯିବା ଉପରେ ତାର ବାସ୍ନା ଏମିତି ଦେଲେଣି ଆଉ ଜଣା ପଡ଼ିଯାଉଛି କିଛି ସମୟ ପରେ ହେଇଯିବ। ଆଉ ମାମୁଁ ତାଙ୍କର ରୋଷେଇ ପୁରା ଧୀରେ ଧୀରେ ମାନେ ଏଇସବୁ ଜିନିଷ ସେ ସବୁଠୁ ପୁରା ବେଷ୍ଟ କରେ। ଏଇସବୁ ଜିନିଷ ପୁରା ଏଇସବୁ ଜିନିଷ ସେ ବହୁତ କମ୍ ତେଲ ପକାଇବ, କମ୍ ମସଲା ପକାଇବ ଆଉ ପୁରା ଆଗକାଳିକା ରୋଷେଇକି ବାନ୍ଧିକି ରଖିଛି। ଏଇ ଯେଉଁ ରୋଷେଇ ଏବେ ଘରମାନଙ୍କରେ ଅଛି କିଛି ଏଇ ଟାଇପ୍ର ରୋଷେଇ, ନହେଲେ ଏଇ ଟାଇପ୍ର ଏବେକା ଜେନେରେସନ୍ ଏଗୁଡ଼ା ସବୁ ଉଠିଗଲାଣି। ଏଇଟା ଗୋଟେ ସ୍ପେଶିଆଲ ମାମୁଁ କରନ୍ତି, ଯେଉଁ ଦେଶୀ ମାଛ ତାର ଯେଉଁ ଥାଏ ତେଲ ଆଉ ଯେଉଁ ଅନ୍ତ ଥାଏ, ସେ ସବୁଠୁ ବେଷ୍ଟ କରେ ହେଉଛି ଏଇ ଯେଉଁ ତରକାରୀଟା। ଯେତେ ତରକାରୀ ଯେତେ ବି ଅଛି, ଏଇ ତରକାରୀଟା ସବୁଠୁ ଏଇଟା କମ୍ ହୁଏ ଆଉ ସବୁଠୁ ବଢ଼ିଆ ଲାଗେ, ବଢ଼ିଆ ରଙ୍ଗ କରେ ଇଏ।
ଏଇଟା ବି ଏଇଠି ଘରେ ବି ଅଛି, ଯେଉଁ ଲୁହା କଢ଼େଇ ଅଛି, ତଳେ କମ୍ ତେଲରେ ହେଇଯାଏ, ତଳେ ବେଶୀ ଲାଗିବନି, କିନ୍ତୁ ପୁରା ମାପରେ ହେଇଯାଏ। ବର୍ତ୍ତମାନ ଏଇଠି ହେଇ ଆସିଲାଣି, ଏଇଠି ପାଖାପାଖି ହେଇଗଲାଣି ଆମର। ଆଉ ସବୁ ଯାକ ଆଇଟମ୍ ସରିଯାଇଛି, ଏବେ ହେଇଗଲାଣି। ଯେହେତୁ ମୁଁ ଟିକେ ବସିଲା ମାନେ ଖାଏ, ତେଣୁ ଜାଣିଛନ୍ତି, ତେଣୁ ସେଇଥିପାଇଁ ମୋ କାମଟା ମୁଁ ଷ୍ଟାର୍ଟ କରିଦେଇଛି ଅଲରେଡ଼ି। କାହିଁକିନା ସିଏ ମୋତେ ସେଇଠି ଦେବନି କହୁଛି, କିନ୍ତୁ ମୁଁ ତ ଜବରଦସ୍ତ ଖାଇବି, ଆଉ ନହେଲେ କଢ଼ା ଉଠେଇ ନେଇକି ପଳେଇବି।
ଆଣିନଥାନ୍ତି, ମୁଁ ଆହୁରି କହିବି ନା ଟିକେ ଦେଇ ଦେଇଥାଅ।
ଏଠି ପୁରା ଟେଷ୍ଟ ପୁରା ମାନେ ଯେଉଁଟାକି କହିହେବନି, ଯେତେ ରେଟିଂ 10ରୁ 10 ତା ଉପରକୁ ଦେଲେ ବି ଆହୁରି କମ୍ ହେବ, ଏତେ ସୁନ୍ଦର ତରକାରୀ ହୁଏ। ଆଉ ଏଠି ଯେହେତୁ କାଠ ଚୁଲିରେ ରୋଷେଇ ହେଉଛି, ଆଉ ସେଇଥିପାଇଁ ସବୁଠୁ ବଢ଼ିଆ ରୋଷେଇ ହୁଏ। ଏତେ ଟେଷ୍ଟ ଯେ ଏ ଟେଷ୍ଟ ମଟନ୍ ଚିକେନର ନଥିବ ଏ ଟେଷ୍ଟ, ଆଉ ୟାର ଅଥେଣ୍ଟିକ୍ ଟେଷ୍ଟ ସିଏ କେଉଁ ଜାଗାରେ ମିଳିବନି। ଏଇଟା ଆମର ବଢ଼ା ହେଇଯାଇଛି ଭାତ, ଆଉ ତାପରେ ଦେଖାଉଛି ମୁଁ କ'ଣ କ'ଣ ସବୁ ଆଇଟମ୍ ଆଜି ହେଇଛି। ପୁରା ମାଉସୀଙ୍କର ତାଙ୍କର ଯିଏ ଥରେ ଖାଇବ ତାଙ୍କ ତରକାରୀ, ସେ ସେକେଣ୍ଡ ଥର ଯେତେବେଳେ ହେଲେ ବି ସିଏ ତାଙ୍କ ଆଡ଼ୁ କହିକି ଆସିବ, ମୁଁ ଥରେ ଯିବି ଖାଇକି ଆସିବି, ଏଇଟା ପୁରା କନଫର୍ମ।
କାହାକୁ ଭୋକ ଲାଗିଛି କି? କାହାକୁ ଭୋକ ଲାଗିଛି?
ଆଉ ଏ ଟେଷ୍ଟ ମାନେ ମାଉସୀ ତା ନ ରୋଷେଇ କଲେ ସେ ଟେଷ୍ଟ ଆସିବନି। ଆଉ ମାମୁଁ ଟିକେ ଶିଖି ଯାଇଛି, ସେଭଳିଆ କରିପାରିବେ, କିନ୍ତୁ ଏ ଟେଷ୍ଟ ଆଉ ଏ ପ୍ରକାର ଆଟମସ୍ଫିୟର ସିଏ ବହୁତ କମ୍ ସମୟ ଥରେ ଥରେ ଆସେ, ମାସର ଥରେ, ଯେଉଁଦିନ ଆମର ସମସ୍ତଙ୍କର ଇଚ୍ଛା ହେବ ଯିବା ପାଇଁ, ତ ଆମେ ଆସିକି ଏଇଠି ଖାଇକି ଯାଉ। ତ କେତେବେଳେ ଆମେ ଆଣୁ, ଯେହେତୁ ଆଜି ସେପଟ ଦେଇ ଆସୁଥିଲୁ ସେଇଥିପାଇଁ ଆମେ କେବଳ ମାଛ ନେଇ ଆସିଥିଲୁ, ନହେଲେ ଆମେ କେତେବେଳେ ବି ଆଉ କିଛି ଆଣୁନୁ। ସବୁ ଆସିଲେ ଏଇଠି ଆଣିକି ମଉସା ମାଉସୀ ଆଣିକି ରଖିଥାନ୍ତି, ତ ଆମେ ଖାଲି ଟାଇମ୍ରେ ଆସୁ, ଆସିଲା ବେଳେ ଏଇ 90s ଖାଇବାଟା ଖାଇକି ଯାଉ। ଏ 90s ଖାଇବା ମୁଁ କହୁଛି, ଇଏ ଟେଷ୍ଟ ଆଉ କେଉଁ ଜାଗାର ମଟନ୍ ଚିକେନର ତାର ୟାର ମାନେ 1/3 ବି ଟେଷ୍ଟ ତା ପାଖରେ ନାହିଁ। ମାନେ ତା ସିଏ ବି ସିମିଲାରିଟି ହେବନି। ଗୋଟେ ସିମିଲାରିଟି କମ୍ପାରିଜନ୍ କରିବା ପାଇଁ ଦୁଇଟାର କ୍ୱାଲିଟି ଥିବା ଦରକାର। ଇଏ ତା ସହିତ ମାନେ କମ୍ପାରିଜନ୍ କରିବା ପାଇଁ ବି ମାନେ ମଟନ୍ ଚିକେନର ତାର ସେତିକି କ୍ୱାଲିଟି ନାହିଁ। ଏଇଠି ହେଇଯାଇଛି, ଏଇଠି ମାଛ ଭଜା, ଭାତ ଆଉ ମାଛ ବେସର, ଆଉ ଗୋଟେ ମାଛର ଯେଉଁ ମାଛ ମୁଣ୍ଡ ପକେଇ ହେଇଛି, ଆଉ ସେ ଯେଉଁ ଅଥେଣ୍ଟିକ୍ ଖାଇବାଟା ମାମୁଁ କରୁଛନ୍ତି ମାଛ ବିହନ ପକେଇ, ଆଉ ଶାଗ ଅଛି। ସବୁଠୁ ଭଲ ଆଇଟମ୍ ହେଲା ଯେଉଁ ମାଛକୁ ମସଲା ଦେଇକି ଭଜା ଯାଇଛି ମାଉସୀଙ୍କର ତାଙ୍କର, ଏଇଟା ହେଉଛି ସ୍ପେଶାଲ୍। ଏଇଟା ଆଉ କେଉଁ ଜାଗାରେ ପାଇବେନି, ଏଇଭଳିଆ କେବଳ ଚୁଲିରେ ହିଁ ପାଇବେ। ଆଉ ଯେଉଁମାନେ ରୋଷେଇ କରନ୍ତି ଏଇଭଳିଆ ଅଥେଣ୍ଟିକ୍ ଖାଇବା, ସେମାନେ ହିଁ ରୋଷେଇ କରିପାରିବେ, ନହେଲେ କରିପାରିବେନି। ଏଇଟା ଏମିତି ଗ୍ୟାସ୍ରେ ବି ଟେଷ୍ଟ ଆସିବନି ଏତେ, ଚୁଲି ଛଡ଼ା ୟା ଦେହର ଏଇ ଯେଉଁ ସ୍ମୋକି ଫ୍ଲେଭରଟା ଏଇଟା ଆସିବ। ତ ଆମର ଖାଇବା ପିଇବା ସରିଲା ପରେ ସେଇ ପାଖରେ ଯେଉଁ ବୈଶିଙ୍ଗା ଯେଉଁ ଏଇ ଯେଉଁ ସେ ପାଖରେ ଗୋଟେ ଜଙ୍ଗଲ ଅଛି, ଏତେ ସୁନ୍ଦର ଜଙ୍ଗଲ ଯେ ତାକୁ ପୁରା ପରିଷ୍କାର କରି ତାଙ୍କ ବୋଧେ ଗାଁ ବାଲା ହିଁ ଏଇଟା ବୁଝୁଛନ୍ତି କି କ'ଣ କରୁଛନ୍ତି, ତାଙ୍କର ଯେଉଁ ନିଅନ୍ତି ଯେଉଁମାନେ ଦାୟିତ୍ୱରେ ରୁହନ୍ତି, ଆଉ ଏତେ ପରିଷ୍କାର ସେଟା। ଆଉ ସବୁ ଯାକ ଏମିତି ଗଛ, ଗୋଟେ ଟାଇପ୍ର ଗଛ, ଯେଉଁ ଯେଉଁ ଜଙ୍ଗଲ, ଶାଳ ଗଛ, ଶାଳ ଗଛ, ଓନ୍ଲି ଶାଳ ଗଛ ପାଇବେ। ଆଉ ଏଇଟା ହେଉଛି ଆକାଶୀ ଗଛ, ଏପଟର ଝାଉଁ ଗଛ, ଏପଟ ସାଇଡ଼୍ଟା ଟୋଟାଲ୍ ଝାଉଁ, ଏପଟ ସାଇଡ଼୍ର ଆକାଶୀ ଗଛ, ଟୋଟାଲ୍ ଆକାଶୀ ଗଛ। ଆଉ ହ୍ୟୁଜ୍ ମାନେ ଇଏ ମାନେ ନ ଦେଖିଲେ ତାକୁ କହିହେବନି, ଇମାଜିନ୍ କରିପାରିବେନି, ଏତେ ସୁନ୍ଦର।